Hi friend, welcome Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସଣ୍ଡେ। ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ଘର ଆମେ ଆଇଟମ୍ ଆଜି ବନେଇବା, କାରଣ ପ୍ରାୟ ଆମେ ବାହାରେ ଖାଉ, ବୁଲାବୁଲି କରିକିନା ଖାଇ ପିଇକିନା ଘରେ ଆସୁ। ଆଜି ମନେ ହେଇଛି ଯେତେବେଳେ ଯେତେ ଫ୍ରି ଘରେ ରହେ, ସେଇଭଳି ସେତେବେଳେ ମୁଁ ଟିକେ 4-5 ପ୍ରକାର ଆଇଟମ୍ କରେ, ଘରେ ଟିକେ ଏନ୍ଜୟ କରିବି। ଆଉ ଆପଣ ଦେଖେଇବି ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇବା। ଚାଲନ୍ତୁ, ଆଜି 6 ପ୍ରକାର ମୁଁ ଆଇଟମ୍ ବନେଇବି, ଆପଣ ଦେଖେଇବି। ପ୍ରଥମେ ବନେଇବି ଭେଣ୍ଡିକୁ। ଆମେ ଖାଲି ଭେଣ୍ଡି ମୁଁ ନେଇଛି, ତାକୁ ଭଲ ଧୋଇ ଦେଇକିନା ତାକୁ ଛୋଟ ଛୋଟ ଭାବରେ କାଟିକି ରଖିଛି, ଆଉ ଆପଣ ଦେଖିପାରୁଥିବେ। ଆଉ ଏପଟେ ନେଇଛି ପାଳଙ୍ଗ ଶାଗ, ତାକୁ ମୁଁ ଟିକେ ହଳଦୀ, ଆଳୁ ଆଉ ହେଲା ବାଇଗଣ ମିଶେଇକିନା ଏକୁ ଫ୍ରାଏ କରିବି ଶାଗକୁ। ଆଉ ଏପଟେ ମଞ୍ଜା ରାଇ କରିବି। ମଞ୍ଜା ବଡ଼ି ଦେଇକିନା, ଆଳୁ ବାଇଗଣ ଦେଇ, ସାରୁ ଦେଇକିନା, ତାକୁ ମଞ୍ଜା କାଟିକିନା ତାକୁ ଲୁଣ ହଳଦୀ ଦେଇକିନା ତାକୁ ଚକୁଡ଼ି ଭଲସେ ତାକୁ ସାଇଡ଼୍ କରି ରଖିନେଇଛି। ଆଉ ଏକରେ ବରଗଡ଼ି ଆଉ ଆଳୁ ତାକୁ ରଖି ସାଇଡ଼୍ କରି ତାକୁ ସେ ମସଲା ଟିକେ ଦେବି ଏଥିରେ, ଯେଉଁ ମସଲା ମୁଁ ମଞ୍ଜା ଦେବି। ଆଉ ହେଲେ ଏପଟେ ନେଇଛି ବାଇଗଣୀକି, ତାକୁ ଛାକିବି। ବାଇଗଣୀକି ପତଳା ପତଳା କାଟି ନେଇ ଛାକିବି ବୋଲି। ଆଉ ଏପଟେ ହେଲା ମଞ୍ଜା ନେଇଛି। ମଞ୍ଜା ଟିକେ ଆମେ ତାକୁ ମାନେ ଗୋଟେ ବରା ଟାଇପ୍ର ବନେଇବା। ପ୍ରଥମେ ଚାଲନ୍ତୁ ଆମେ ଡାଲିକୁ ଆମେ ଭଗେଇ ଯେଉଁ ଭଗେଇ ନେବା, କାରଣ ଡାଲିଟା ମୁଁ ପ୍ରେସରରେ ମାରି ରଖି ଯେଉଁ ସାଇଡ଼୍ କରିକିନା ତାକୁ ପ୍ରଥମେ ଭଗେଇ ଦେବା। କଢ଼େଇ ବସେଇ ନେଇଛି ପ୍ରଥମରୁ। ଏବେ ମୁଁ କଢ଼େଇରେ ତେଲ ଦେଇଦେଉଛି। ଯେତେ ଆଇଟମ୍ କଲେ ବି ଡାଲିଟା ଦରକାର ନିହାତି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପାଞ୍ଚ ଫୁଟଣ ଦେଇଦେବା। ଆଳୁ ପିଆଜ ଛୋଟ ଛୋଟ କାଟି କାଟି ଦେଇଦେବା। ଆଉ ଭୃଷଙ୍ଗ ପତ୍ର ଦେଇଦେବା ଆଉ ଲଙ୍କା ଦେଇଦେବା, ଛୋଟ ଲଙ୍କା। ଏସବୁ ହାଲକା ଭାବରେ ଆମେ ଫ୍ରାଏ କରିନେବା ପ୍ରଥମେ। ଏବେ ଆମେ ଟିକେ ପିଆଜ ଟିକେ ହେଲା ପରେ ଆମେ ଏଥିରେ ଡାଲିଟା ଦେଇଦେବା। ହେଇଗଲାଣି। ଚାଲନ୍ତୁ ଡାଲିଟାକୁ ଯେଉଁ ବଏଲ୍ କରିଥିଲି, ପ୍ରେସରରେ ସିଝେଇଥିଲି, ତାକୁ ଦେଇଦେବା। ଆପଣ ଦେଖିପାରୁଥିବେ ଡାଲି ପୁରା ଆମର ରେଡ଼ି। ଏବେ ଡାଲି ଯଦି ଆମର ଟିକେ ମୋଟା ଲାଗୁଥିବ, ଆପଣ କ'ଣ କରିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଡାଲି ଟେଷ୍ଟଟା ଟିକେ ଭଲ ଲାଗିବନି। ଟିକେ ଡାଲି ଫୁଟି ଆସିଲା ପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ଡାଲି ଫୁଟିବା ପୂର୍ବ ଭିତରେ ଆମେ କ'ଣ କରିବା, ଏପଟେ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ ତେଲ ବି ଦେଇଦେଇଛି। ତେଲ ଆଉ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଟିକେ ଏଥିରେ ପାଞ୍ଚ ଫୁଟଣ ଦେଇଦେବା ଟିକେ, କାରଣ ଭେଣ୍ଡି ଫ୍ରାଏ କରିବା। ଆଳୁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା ଦେବ ଦେଇପାରିବେ ଆପଣମାନେ। ଏବେ ଚାଲନ୍ତୁ ପିଆଜ କାଟି ଅଛି, ତାକୁ ଦେଇଦେବା। ଏବେ ଚାଲନ୍ତୁ ପିଆଜକୁ ଆମେ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଟିକେ ବାସ୍ନା ପାଇଁ ଟିକେ ଭୃଷଙ୍ଗ ଦେଇଦେବା। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ଟିକେ ଟମାଟୋ ହେଇଗଲା ପରେ ଭେଣ୍ଡି ଦେବା। ଏବେ ଆମର ଆପଣ ଦେଖିପାରୁଥିବେ ଟମାଟୋ ବି ହେଇଗଲାଣି। ଏବେ ଚାଲନ୍ତୁ ଭେଣ୍ଡି ଦେଇଦେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହଳଦୀ ଦେଇଦେବା। ଆମେ ହଳଦୀ ଲୁଣକୁ ଭଲସେ ମିଶାଇ ନେବା। ଏବେ ଆମେ ଏକୁ କଭର୍ କରିଲେ ଘୋଡ଼େଇ ଘୋଡ଼େଇକି ଆମେ କ'ଣ କରିବା, ଭେଣ୍ଡିକୁ ଫ୍ରାଏ କରିବେ। ମଝିରେ କଭର୍ ରଖିନେବେ ନାହିଁ, ପୋଡ଼ିଯିବ ଭେଣ୍ଡି, ଆମ କଳା ପଡ଼ିଯିବ ସେଥିପାଇଁ। ଏବେ ମୁଁ କଭର୍ କରିନେଉଛି, ମଝିରେ ଚେକ୍ କରିବେ। ଏବେ ଡାଲିଆ ଫୁଟି ଆସି ଫୁଟିଗଲା, ମୁଁ ଗ୍ୟାସଟା ବନ୍ଦ କରିଦେବି, ତାକୁ ଆମେ କାଢ଼ି ନେଉଛି। ସେଇ କଡ଼େଇରେ ଆମେ ବରଗଡ଼ି ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ କଡ଼େଇ ବସେଇ ନେଇଛି, ତେଲ ଦେଇଦେଉଛି, କାରଣ ବଡ଼ି ଟିକେ ଫ୍ରାଏ କରିବା। ଏବେ ଚାଲନ୍ତୁ ବଡ଼ି ଦେଇଦେବା। ବଡ଼ି ଟିକେ ପକେଇବେ ମଞ୍ଜା ରାଇରେ, ସେଥିପାଇଁ।
ବଡ଼ି ହେଇଗଲାଣି, ତା କାଢ଼ି ନେବା ଚାଲନ୍ତୁ। ସେଇ ତେଲରେ ଆମେ କ'ଣ କରିବା, ଯାହା ବଳିଛି ସେଥିରେ ପୁଣି ଥରେ 5 ଫୁଟଣ ଦେଇଦେବା। ଆଉ ହେଲା ପିଆଜ କାଟି ରଖିଛି, ତାକୁ ଦେଇଦେବା। ପିଆଜ ବି ଫ୍ରାଏ କରିନେବା। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଏସବୁ ଆଗେ ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ବରଗଡ଼ି ଆଳୁ ଯେଉଁ ତାକୁ ଧୋଇ ଦେଇ ରଖିଛି, ତାକୁ ଦେଇଦେବା। ଆଗେ ଏସବୁ ଟିକେ ଆମେ ହାଲକା କଷିଦେବା, ତାପରେ ଆମେ ଏଥିରେ ମସଲା ଦେବା। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ଆଉ ଦୁଇଥର ଦେବେନି, ଏକାଥରେ ଦେଇଦେନ୍ତୁ ହଳଦୀ। ଆଉ ସ୍ୱାଦ ଲୁଣ ଦେଇଦେବା। ଏଥିରେ ଟିକେ ପାଣି ବାହାରିବ। ଏବେ ଚାଲନ୍ତୁ ଆମେ ଟିକେ କଭର୍ କରିନେବା। ଏବେ ଚାଲନ୍ତୁ ମଞ୍ଜାକୁ ଆମେ ମସଲା ମିଶାଇ ନେବା। ମଞ୍ଜାକୁ ମୁଁ କାଟିକି ତାକୁ ଭଲସେ ଲୁଣ ହଳଦୀ ଦେଇକିନା ତାକୁ ରଖିଥିଲି ସାଇଡ଼୍ କରି। ଆଉ ମସଲା ପାଇଁ ନେଇଛି, ଏପଟେ ଦେଖିପାରୁଥିବେ କାଶ୍ମୀରୀ ଚିଲି ପାଉଡ଼ର, ଆଉ ହେଲା ଗରମ ମସଲା, ଯାହା ହେଲା ଜିରା ପାଉଡ଼ର, ହଳଦୀ, ଆଉ ହେଲା ଟିକେ ମୁଁ ଧନିଆ ଗୁଣ୍ଡ ନେଇଛି। ସବୁ ମିଶାଇ ନେବା ଆମେ ଟିକେ ପାଣି ଦେଇକିନା। ଏଥିରେ ଅଳ୍ପ ଟିକେ ପାଣି ଦେବା। ଭଲସେ ମିଶାଇ ନେବା, ମସଲା ଟିକେ ରେଡ଼ି କରିନେବା। ଏବେ ଚାଲନ୍ତୁ ଆମେ ଭେଣ୍ଡି ଚେକ୍ କରିନେବା। ଭେଣ୍ଡି ଆମର ହେଇଗଲାଣି, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆପଣ ଦେଖିଥିବେ ଭେଣ୍ଡିର କଲର୍ କେତେ ଭଲ ଆସୁଛି, ପୁରା ବ୍ରାଉନ୍ କଲର୍ ଭଳିଆ, ଖାଇବାକୁ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଭେଣ୍ଡି କାଢ଼ି ନେବା। ଏବେ ଆମର ବରଗଡ଼ି ଆଳୁ ଅଧା ସିଝି ଆସିଲାଣି। ଚାଲନ୍ତୁ ଆମେ ମସଲା ଦେଇଦେବା। ଅଳ୍ପ ଟିକେ ମସଲା ଦେଇଦେବା, ବେଶୀ ନାହିଁ, ଅଳ୍ପ ଦେବେ। ସେ ମସଲାକୁ ଆମେ ଟିକେ ଭଲସେ ମିଶାଇ ନେବା। ଏ ମସଲା ମିଶାଇ ନେଇଛି, ଏବେ କଭର କରିନେଉଛି। ଆଉ 5-10 ମିନିଟ୍ ଆମ ହେଇଯିବ। ଏବେ ଚାଲନ୍ତୁ ମଞ୍ଜା ରାଇ ବନେଇବା। ଏବେ ଆମର କଢ଼େଇ ଗରମ ହେଇଛି, ଏବେ ମୁଁ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲାଣି, ଚାଲନ୍ତୁ ପିଆଜ ଦେଇଦେବା। ଏବେ ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି, ଚାଲନ୍ତୁ ଟମାଟୋ ଦେଇଦେବା। ଏପଟେ ଆମର ବରଗୁଡ଼ି ଆଳୁ ଭଜା ହେଇଗଲାଣି, ଏବେକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ମସଲା ବାଟି ତାକୁ ଦେଇଦେବା। ଏତେ ପିଆଜ ସୋରିଷ ଦେବେନି, ବାଟିବେନି, ଖାଲି ରସୁଣ ଦେଇ ବାଟିବେ। ପିଆଜ ମୁଁ ସେଠି ଫ୍ରାଏ କଲି। ମସଲା ଟିକେ କଷିନେବା ହାଲକା ଭାବରେ। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ହଳଦୀ ଅଳ୍ପ ଦେବା, କାରଣ ମଞ୍ଜା ଦେଇଛି ହଳଦୀ, ସେଥିପାଇଁ। ଆଉ ଲୁଣ ଦେବା ଦରକାର ନାହିଁ, ଲୁଣ ବି ଦେଇଛି, ଏକା ଦେଇଦେଇଛି। ଏବେ ମସଲା ଭଲ ବାସ୍ନା ହେଲାଣି, ସୋରିଷ ମସଲା। ବେଶୀ ବି କଷିବା ଦରକାର ନାହିଁ, କାରଣ ପିତା ଲାଗିବ ସୋରିଷ ମସଲା କଷିଲେ। ଏବେ ଚାଲନ୍ତୁ ଆଳୁ ଆଉ ସାରୁ କାଟି ରଖିଥିଲି ଆଉ ବାଇଗଣ ଏସବୁ ଦେଇଦେବା। ଏବେ ମଞ୍ଜା ଦେଇକିନା ମସଲା ସହିତ ସବୁ ମିଶେଇ, ଏବେ ମସଲା ସହିତ ଭଲସେ ମିଶାମିଶି କରିକିନା ମିଶେଇକିନା ଆମେ କ'ଣ କରିବା, ଗୋଟେ ସିଟି ମାରିଦେବା ପ୍ରେସରରେ। ଏବେ ଆମେ ପ୍ରେସର ମାରିନେବା, ଆଉ ଚଟକିନା ହେଇଯିବ 5 ମିନିଟ୍ ଭିତରେ। ବେଶୀ ସିଟି ମାରିବେନି, ଗୋଟେ ସିଟି ମାରିବେ। ଏବେ ଯେମିତି ବଡ଼ିକି ଭାଜି ରଖିଲି ତାକୁ ଦେଇଦେବା। ଏସବୁ ଭଲସେ ମିଶାମିଶି କରିକିନା ଟିକେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି, କାରଣ ମଞ୍ଜାରେ ବେଶୀ ପାଣି ରହେନି, ଏମିତି ଅଟୋ ବାହାରିବ ସେଥିରେ ମଞ୍ଜାରେ। ଏବେ କଷାକଷି କରିନେଇଛି, ଅଳ୍ପ ଟିକେ ଆମେ ପାଣି ଦେବା, ବେଶୀ ଦେବାନି, ଅଳ୍ପ ଟିକେ, ମାନେ ଅଧ କପ୍, ଚା ଯେଉଁ ଛୋଟ କପ୍। ପ୍ରେସର କଭର କରି ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ମିଡ଼ିୟମ୍ ରଖିନେବା। ଏବେ ଚାଲନ୍ତୁ ପାଳଙ୍ଗ ଶାଗ ଫ୍ରାଏ କରିନେବା। ପ୍ରଥମେ ଆମେ ତେଲ ଦେଇଦେବା, ସୋରିଷ ତେଲରେ ବନେଇବା।
ସୋରିଷ ଦେଇଦେବା ଚାମଚ। ଏବେ ଚାଲନ୍ତୁ ପିଆଜ ଦେଇଦେବା। ଏବେ ଚାଲନ୍ତୁ ରସୁଣ ଦେଇଦେବା। ଏବାରେ କଞ୍ଚା ଲଙ୍କା ମୁଁ ଦୁଇ ଫାଳ କରିନେଇଛି, କଞ୍ଚା ଲଙ୍କାକୁ ତାକୁ ଦେଇଦେବା। ରସୁଣ ଟିକେ ହେଇଗଲା ପରେ ଟିକେ ଦେଖିବେ, ଏବେ ତ ରସୁଣ ହେଇନି, ଟିକେ ହେଲା ପରେ ଆମେ କ'ଣ କରିବା, ଏଥିରେ ଆଳୁ ଆଉ ବାଇଗଣ କାଟି ରଖି ତାକୁ ପ୍ରଥମେ ଫ୍ରାଏ କରିନେବା। ଏବେ ଆଳୁ ବାଇଗଣ ଫ୍ରାଏ କରିନେବା ଏଥିରେ। ଏବେ ସ୍ୱାଦ ଅନୁସାରେ ଏକା ତ ଆମେ ଦେଇଦେବା, ଲୁଣ ଦେଇଦେବା, ଗୋଟେ ଚିମୁଚ ହଳଦୀ ଦେଇଦେବା। ଏବେ ସେ ଭଲସେ ମିଶାଇ ନେବା, ସାଇଡ଼୍ କରିଦେଇକିନା କଭର୍ କରିନେବା। ଟିକେ ଅଧା ସିଝିଲା ପରେ ଶାଗ ଦେବା। ଏବେ ଚାଲନ୍ତୁ ବାଇଗଣୀ କରିବା। ସେଥିପାଇଁ ବାଇଗଣ ଆପଣ ଦେଖେଇଥିଲି, ବାଇଗଣକୁ ସୋରିଷ କରି ବାଟିଛି, ତାକୁ ଲୁଣ ହଳଦୀ ଦେଇକିନା ବତୁରେଇ ରଖିଛି। ଆଉ ବେସନ ସରି ମଞ୍ଜା ବି ରଖିଛି ଏପଟେ। ଆଉ ମଞ୍ଜା ଯେଉଁ ମସଲା ପାଇଁ ଯେଉଁ ରେଡ଼ି କରିଥିଲି, ତାକୁ ଆମେ ମଞ୍ଜା ଲଗେଇ ନେବା। ଆଉ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ କ'ଣ କରିବା ନା ବେସନକୁ ଗୋଳେଇ ନେବା। ବେସନ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ତାକୁ ଭଲସେ ଭଲ ଫେଣ୍ଟି ନେବା। ଏବେ ମସଲାକୁ ଗୋଳେଇ ନେଇଛି ମଞ୍ଜା ସହିତ, ଆଉ ଏପଟେ ବି ବେସନ ଗୋଳେଇ ନେଇଛି। ବେସନକୁ ଭଲସେ ଫେଣ୍ଟିବେ, ଯେତେ ଭଲ ଫେଣ୍ଟିବେ ସେତେ ଭଲ ଆମ ବାଇଗଣ ହେବ। ଆଉ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଏପଟେ କଢ଼େଇ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ପ୍ରଥମେ ବାଇଗଣ ଛାଙ୍କି ନେବା, ବାଇଗଣକୁ ଭଲସେ ଡିପ୍ କରିନେବା। ଆପଣ ଦେଖିଦେବେ, ଏପଟ ସେପଟ କରି ଡିପ୍ କରିନେବା ଆଉ ଧୀରେ କରି ଆମେ ପକାଇ ନେବା। ଯେତେବେଳେ ଆମେ ତେଲରେ ଦେବା ବାଇଗଣକୁ ଛାଙ୍କିବା ପାଇଁ, ସେତେବେଳେ ଗ୍ୟାସ୍ ଟିକେ ହାଇ କରିଦେବେ, ତାପରେ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ଆଉ ମୁଁ ବି ଏଥିରେ କିଛି ସୋଡ଼ା ଫୋଡ଼ା କିଛି ଦେଇନି, ସେମିତି ଭଲ ଫୁଲିବ। ଏବେ ଚାଲନ୍ତୁ ଆମେ ବାଇଗଣକୁ ଧୀରେ ଭାବରେ ଆମେ ଓଲଟେଇ ନେବା ଏପଟ ସେପଟେ। ଆର ପଟ ହେଇଗଲା ପରେ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ବାଇଗଣ ହେଇଗଲାଣି, ତାକୁ କାଢ଼ି ନେବା। ତେଲକୁ ଏଇଭାବେ ନିଗାଡ଼ି ନେବା। ମୁଁ ଟିସୁ ପେପର୍ ନେଇଛି, ପ୍ଲେଟ୍ ରଖି ନେଇଛି, ତା ବି ରଖିନେବି। ଏଇଭଳି ଭାବରେ ସବୁ ବାଇଗଣ ଛାଙ୍କି ନେବା। ଏବେ ଚାଲନ୍ତୁ ପାଳଙ୍ଗ ଶାଗ ଦେଇଦେବା, କାରଣ ଆମ ଏପଟେ ବି ଆମର ସବୁ ସିଝିଗଲାଣି, ଆଳୁ ଅଧା ସିଝି ଆସିଲାଣି। ଏବେ ଚାଲନ୍ତୁ ପାଳଙ୍ଗ ଶାଗକୁ ଭଲସେ ମିଶାଇ ନେବା। ଏବେ ଘୋଡ଼େଇ ଦେଲେ ସେଥିରେ ପାଣି ବାହାରିବ। ଏବେ ସେଇ ଭାବରେ ଆଉ ଯେଉଁ ଅଛି ବାଇଗଣଟା ଛାଙ୍କି ନେବା। ପତଳା ପତଳା କାଟିବେ, ଭଲ ଶୀଘ୍ର ହେଇଯିବ, ବେଶୀ କଞ୍ଚା ରହିବନି ଭିତରଟା। ଏବେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପାଣି ବି ବାହାରିକି ଟିକେ ମରି ଆସିଲାଣି। ଶାଗକୁ ସାଇଡ଼୍ କରିନେବେ, ଏଥିରେ ହେଇଯିବ ଶାଗ। ଏବେ ବାଇଗଣ ସବୁ କରିନେଇଛି। ଏବେ ଚାଲନ୍ତୁ ମଞ୍ଜା କେବେ ଷ୍ଟାର୍ଟ କରିନେବା। ଚାଲନ୍ତୁ, ମଞ୍ଜାକୁ ତ ବେସନ ଦେଇକି ଗୋଳେଇ ରଖିଛି, ତାକୁ ଆମେ କ'ଣ ବେସନରେ ଭଲସେ ଡିପ୍ କରିନେବା। ମଞ୍ଜାକୁ ସିଝେଇଲେ ବି ଭଲ ହୁଅନ୍ତା, ଅଧା ସିଝେଇଥିଲେ। ଧୀରେ ଧୀରେ ପକେଇବେ। ଯେମିତି ଆଳୁ ଚପ ସେମିତି ଲାଗିବ। ଆପଣ ବନେଇବେ ଘରେ, ଟ୍ରାଏ କରିବେ ନିଶ୍ଚୟ। ଏବେ ଜାଣନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ମୁଁ ଟିସୁ ରଖିନେଇଛି। ଆମ ମଞ୍ଜା ବି ହେଇଗଲାଣି। ଆମେ ତେଲ ବି ନିଗାଡ଼ି ନେଇକିନା ଏଠି ରଖିଦେବା। ଦେଖିପାରୁଥିବେ ଆପଣ, ପୁରା ଯେମିତି ଆଳୁ ଚପ ସେମିତି ଦିଶୁଛି। ଆଳୁ ଅଧା ରଖିଛି, ତାକୁ ଦେଇଦେବା, ଛାଙ୍କି ନେବା ସବୁ। ଏପଟେ ଆମର ପାଳଙ୍ଗ ଶାଗ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ବାହାର ମଞ୍ଜା ବରା ବି ହେଇଗଲାଣି ଆମର।
ମଞ୍ଜା ବରା ବନେଇବେ, ସେଥିରେ ଅଧା ମଞ୍ଜାଟିକୁ ଟିକେ ସିଝେଇ ଦେବେ, ଲୁଣ ଟିକେ ହଳଦୀ ଦେଇକିନା ତାପରେ ବନେଇବେ, ବଢ଼ିଆ ଲାଗି ଭଲ ଲାଗିବ ଖାଇବା ପାଇଁ। ଆଉ ଭିତରଟା ବି କଞ୍ଚା ଆସିବ ନାହିଁ। ଏବେ ଆଉ ଯେଉଁ ରଖିଛି ତାକୁ ବି ଛାଙ୍କି ନେବା। ଏବେ ଯେମିତି ପାମ୍ପଡ଼ ଛାଙ୍କିବା। ଇଏ ହେଲା ଓଡ଼ିଶା ପାମ୍ପଡ଼। ମୁଁ ଯାଇଥିଲି ଓଡ଼ିଶାକୁ, ନେଇକି ଆସିଥିଲି ଶ୍ରୀରାମ ପାମ୍ପଡ଼। ତାକୁ ମୁଁ ଚାରି ଖଣ୍ଡ କରିନେଇଛି। ସେଇ ତେଲ ଛାଙ୍କିଥିଲି ବାଇଗଣୀ ଆଉ ବରା ଛାଙ୍କିଥିଲି, ମଞ୍ଜା ବରା ସବୁ, ସେଇ ତେଲ ଯେଉଁ ବଳିଛି ଆମେ ପାମ୍ପଡ଼ ଛାଙ୍କି ନେବା, ନଳି ଛାଙ୍କି ନେବା। ଶ୍ରୀରାମ ପାମ୍ପଡ଼ ଖାଇବାକୁ ବହୁତ ଭଲ ଲାଗେ, କାରଣ ବାହାର ଜାଗା ଏପଟେ ମିଳେନି, ଏପଟେ ସବୁ ଅଲଗା ପାମ୍ପଡ଼ ମିଳେ, ସେଥିପାଇଁ। ଛାଙ୍କିବେ, ଦେଖିବେ ଆପଣମାନେ, କିନ୍ତୁ ପାମ୍ପଡ଼ ଧୀରେ ଧୀରେ ବଢ଼େଇ ଆସୁଛି। ଏଇଭଳି ଭାବରେ ସବୁ ପାମ୍ପଡ଼ ଛାଙ୍କି ନେବା। ଏବେ ଆମର ମଞ୍ଜା ହେଇଗଲାଣି। ମୁଁ 2ଟା ସିଟି ମାରିଥିଲା, ସରି, ଗୋଟାଏ ସିଟି ମାରିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଏବେ ଚାଲନ୍ତୁ ପ୍ରେସର ଆମେ କାଢ଼ି ନେବା। ଗ୍ୟାସ୍ଟା ବନ୍ଦ କରିଦେଇଥିଲି, ଏ ପ୍ରେସର ମୁଁ କାଢ଼ି ନେଉଛି। ଏବେ ଏସବୁ ଆଇଟମ୍ ବନେଇ ନେଇଛି, ଆପଣ ଦେଖେଇଲି କେମିତି ସବୁ ବନେଇଥିଲି। ଆଜି କେତେ ଆଇଟମ୍ ବନେଇଛି ଆପଣ ଦେଖେଉଛି। ମୋତେ ବି ଜୋର ଭୋକ କଲାଣି, ଖାଇବା ଷ୍ଟାର୍ଟ କରିନେବା। ବର୍ତ୍ତମାନ ଖାଇବା ପୂର୍ବରୁ ମୁଁ ଆପଣ ଦେଖିଦେଉଛି କ'ଣ କ'ଣ ସବୁ ଆଜି ସଣ୍ଡେ ସବୁ ବନେଇଥିଲି, ଆଉ ଦେଖେଇ ଦେଉଛି, ଆପଣ କହିଦେଉଛି। ପ୍ରଥମେ ଭାତ ଗୋଟେ ଘିଅ ଦେଇଦେଇଛି, ଗରମ କରି ଘିଅ ଦେଇଦେଇଛି, ଗାଈ ଘିଅ। ଆଉ ଏପଟେ ଡାଲି ନେଇଛି। ଆଉ ଏପଟେ ହେଲା ଶାଗ, ପାଳଙ୍ଗ ଶାଗ ଫ୍ରାଏ କରି ଆପଣ ଦେଖେଇଥିଲି ଭିଡ଼ିଓଟେ। ଆଉ ଏପଟେ ହେଲା ଭେଣ୍ଡି ଫ୍ରାଏ କରିଥିଲି। ଆଉ ହେଲା କଦଳୀ ହେଲା ବରା। ଇଏ ହେଲା ପାକେଲା ଆମ୍ବ, ବାଇଗଣ ଫୁଲ ଆମ୍ବ ଯାହା କହନ୍ତି, ବଡ଼ ଆମ୍ବ, ତା କାଟି ରଖିଛି। ଆଉ ଏପଟେ ହେଲା ମଞ୍ଜା ରାଇ ଯେଉଁ ବନେଇଛି, ସବୁ ବଡ଼ି ବଡ଼ି ସବୁ ପକେଇକିନା ପନିପରିବା। ଆଉ ଏପଟେ ପାମ୍ପଡ଼ ଛାଙ୍କିଥିଲି। ଇଏ ହେଲା ବାଇଗିଣୀ, ଆଉ ଇଏ ହେଲା ବରଗୁଡ଼ି ଆଉ ଆଳୁ ଫ୍ରାଏ କରିଥିଲି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଜୋର ଭୋକ କଲାଣି, ଆଉ କଣ୍ଟ୍ରୋଲ କରିପାରୁନି। ଏପଟେ ପାଣି ରଖିଛି କଂସା ଗ୍ଲାସ୍ରେ। ପ୍ରଥମେ ଡାଲିକୁ ଆମେ କ'ଣ କରିବା, ଗୋଳେଇ ନେବା, କାରଣ ବସିଯାଇଛି ନା, ସେଥିପାଇଁ। ଏବେ ମୁଁ ଖାଇବା ଷ୍ଟାର୍ଟ କରିନେଉଛି, କାରଣ ଆପଣ ଖାଲି ଦେଖିବା ପାଇଁ ଏତିକି ଆପଣଙ୍କୁ ଦେଖେଇଲି। ଆପଣ ମୋତେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଉପରେ ରେଡ଼୍ କଲର୍ ବଟନ୍ ଦବାଇ ଦେବେ। ଆଉ ଯେତେବେଳେ ମୁଁ ଆଉ ରେସିପି ବନେଇବି ଆପଣ ଦେଖିପାରିବେ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।